ଧାନ ବୋଝେଇ ଟ୍ରାକ୍ଟରରୁ ଖସିପଡ଼ି ଦୁଇ ଗୁରୁତର। ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ନୁନରେଶ ଗାଁରେ ମାଲାଡି ମାଝୀ ଏବଂ ଝିରି ମାଝୀ ଏହି ଦୁଇ ଜଣ ବ୍ୟକ୍ତି ଚଳନ୍ତା ଟ୍ରାକ୍ଟରରୁ ଖସିପଡ଼ି ଗୁରୁତର ଅବସ୍ଥାରେ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଏକ ମାସ ହେବ ଏମାନେ ଗାଁର ପ୍ରାୟ 15ରୁ 20 ଜଣ ଶ୍ରମିକ କଲମପୁର ଅଞ୍ଚଳକୁ ଧାନ କାଟିବାକୁ ଯାଇଥିଲେ। ଆଜି ସେମାନେ ଏକ ଟ୍ରାକ୍ଟର ଭଡ଼ା କରି ନିଜ ଗାଁ ନୁନରେଶକୁ ଫେରୁଥିବା ବେଳେ ପାଲଚୁର ଗ୍ରାମ ନିକଟରେ ଏହି ଧାନ ବୋଝେଇ ହୋଇ ଆସୁଥିବା ଟ୍ରାକ୍ଟରରୁ ତଳକୁ ଏହି ବ୍ୟକ୍ତିମାନେ ଖସି ପଡ଼ିଥିବା ସୂଚନା ମିଳିଛି। କଲମପୁରରୁ ପ୍ରତିଦିନ ସିଙ୍ଗାରୀଘାଟି ରାସ୍ତା ଦେଇ ବିପଦପୂର୍ଣ୍ଣ ଅବସ୍ଥାରେ ଧାନ ବୋଝେଇ ଟ୍ରାକ୍ଟରଗୁଡ଼ିକ ଥୁଆମୂଳ ରାମପୁର ଓ କାଶୀପୁର ଅଞ୍ଚଳକୁ ଯାତାୟାତ କରୁଛନ୍ତି। କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡ଼ୁଥିବା ଯୋଗୁଁ ଟ୍ରାକ୍ଟର ମାଲିକମାନେ ଭଡ଼ା ଆଶାରେ ଲୋକଙ୍କୁ ବିପଦରେ ଠେଲି ଦେଉଛନ୍ତି। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ମାଲାଡ଼ି।
କେନ୍ ଗାଁ?
ନୁଣ୍ଡ୍ରେସ୍।
ଆଚ୍ଛା, ଏଇଟା କାହିଁ ଯାଇଥିଲ?
କଲମପୁର।
କଲମପୁର କାଁ କରିବା ପାଇଁ ଯାଇଥିଲ?
ଧାନ କାଟି।
ଆଚ୍ଛା, କେବେ ଯାଇଥିଲ? କେତେ ଦିନ ଖଣ୍ଡେ ହେଲାନ?
ରବିବାର ଦିନେ ଗଲ।
ହଁ। ଆଚ୍ଛା, ଏଇଟା କେନ୍ତା କରି ତମେ ପଡ଼ିଗଲ ଗାଡ଼ିରୁ?
ଘସରି ଗଲା।
ଆଚ୍ଛା।
ମାନେ।
ବୋଲେ ଏଇ ଧାନ ବସ୍ତା ତମର ଦେହରେ ପଡ଼ିଲା?
ହଁ, ଧାନ ବସ୍ତା ସଙ୍ଗେ ତ।
ହଁ।
ଘସରି ଗଲି।
ହେଲେ ତମକେ ବେଶୀ ମାଡ଼ ହେଇଛି କେନ୍ତା?
ହଁ, ମାଡ଼ ହେଇଛି।
ଭାଇ, ତମର ପରିଚୟ ଟିକେ ଦିଅ।
ମାୟାଧର ବାଗ।
ଆଚ୍ଛା, ତମେ ଟ୍ରାକ୍ଟର ଚଲାଇଛ?
ହଏ।
ଏ ଟ୍ରାକ୍ଟର ଏଇଟା କେନ୍ ମାଲିକର ଏଟା?
କଲମପୁର ଢୁଲୁ।
ହଁ। ଆଚ୍ଛା, ଏଇ ଲୋକମାନେ ଏଠି କାହିଁ ଯାଇଥିଲେ?
ଧାନ କାଟି ଆଜ୍ଞା।
ଧାନ କାଟି?
ହଏ।
ଏ ଟ୍ରାକ୍ଟର ମାଲିକ ଘରେ କାମ କରିବା ପାଇଁ ଯାଇଥିଲେ କି?
ନାଇଁ ଆଜ୍ଞା, ଏଇଟା ରିଜର୍ଭ ଆସୁଛୁ।
ରିଜର୍ଭ କେତେ ଟଙ୍କାରେ?
ଏଟା 6000।
ହଁ, ଏଇଟା କଲମପୁରରୁ କେନ୍ ଜାଗାକୁ ଯାଉଥିଲା?
ଏଟା ତ କେନ୍ ଆଜ୍ଞା? କାକେଶ।
କାକେଶ ଯାଉଥିଲା।
ହଁ।
ଆଚ୍ଛା, କେନ୍ତା କରି ଏଇଟା ଆକ୍ସିଡେଣ୍ଟ ହେଲା ଏଇଟା?
ଆକ୍ସିଡେଣ୍ଟ ନେଇ ନାଇଁ, ତଲଗୁରାନ ଥିଲା, ଜରି ପୁରା ସଲିଗଲା।
ଆଚ୍ଛା, ବୋଲେ ଧାନ
ଉପରେ ବସିଥିଲା, ସଲିଗଲା, ପଡ଼ିଗଲା।
ତମ ନାଁ କାନା ବାବା?
ଜିରି ମାଝି।
କେନ୍ ଗାଁ?
ନୁଣ୍ଡରେସ୍।
ଆଚ୍ଛା, ଏଇଟା କାହିଁ ଯାଇଥିଲ ବାବା?
ଧାନ କାଟି।
କେନ୍ତିକି ଯାଇଥିଲ?
କଲମପୁର।
କେବେ ଯାଇଥିଲ?
ମାସେ ହେଲାନି ରବିବାର ଦିନ।
ହୁଁ, ମାସେ ହେଲା ନା କାମ କରୁଥିଲ ସେଠି?
হয়, କାମ କରିଥିଲୁ।
ଏଇଟା କେନ୍ତା କରି ତମେ ତଲେ ପଡ଼ିଗଲ?
ଏ ବସ୍ତା ମାନେ ଖସିଗଲା।
ଟ୍ରାକ୍ଟରରୁ?
ଟ୍ରାକ୍ଟରରୁ।
ହଁ, ଏଇ ସବୁ ବସ୍ତାରେ କାଣା ଥିଲା?
ଏ ଧାନ ଥିଲା।
ଧାନ ଥିଲା?
ହଏ।
କେତେ ଜଣ ମାଡ଼ି?
ଦୁଇ ଜଣ ଏକା।
ଦୁଇ ଜଣ?
ହୟ।
ତମକୁ ମାଡ଼ିଛି?
ହୟ।
କେନ୍ କେନ୍ ଜାଗାରେ ସବୁ ମାଡ଼ ହଉଛି?
ଏ ମୁଣ୍ଡାକା।
ହଁ।
ଥୁଆମୂଳ ରାମପୁର ବ୍ଲକରୁ ବୀର ବଜରଙ୍ଗ ଚାରୁ ମଜୁମଦାର ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।